ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ପରିସରରେ ଏକ ରଙ୍ଗାରଙ୍ଗ ସନ୍ଧ୍ୟାରେ ଐତିହାସିକ ଗଣପର୍ବ ମୁନ୍ସି ମେଲଣ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରି ଏହା ସଂଗ୍ରାମୀମାନଙ୍କ ଗୌରବ ଗାଥା ବୋଲି ମତବ୍ୟକ୍ତ କରିଛନ୍ତି। ମେଲଣ କମିଟି ସଭାପତି ତଥା ଶିକ୍ଷାବିତ୍ ଲକ୍ଷ୍ମୀଧର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଶ୍ରୀ ସାମଲଙ୍କ ସମେତ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ଗୋଲକ ଚନ୍ଦ୍ର ବେହେରା, ବିଜେପି ନେତା ବଦ୍ରିନାରାୟଣ ଧଳ, ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଡାକ୍ତର ରବୀନ୍ଦ୍ର ନାୟକ, ପୋଲିସ ଉପଖଣ୍ଡ ଅଧିକାରୀ ତ୍ରିଲୋଚନ ସେଠୀ, ନାରୀ ନେତ୍ରୀ ସୁଜାତା ଜେନା, ନାଟ୍ୟକାର ସୁଧାଂଶୁ ନାୟକ ପ୍ରମୁଖ ଉପସ୍ଥିତ ରହି ବ୍ରିଟିଶ ଅମଳରୁ ପାଳନ ହୋଇଆସୁଥିବା ମୁନ୍ସି ମେଲଣ ଉତ୍ସବ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉଦ୍ଘାଟନୀ ଉତ୍ସବକୁ ମେଲଣ କମିଟି ସଭ୍ୟ ଓ ଥାନା କର୍ମଚାରୀ ପରିଚାଳନା କରିଥିଲେ।
ଯେହେତୁ ମୁନ୍ସି ମେଲଣ ପର୍ବ ଗୋଟେ ପାରମ୍ପରିକ ଐତିହାସିକ ପର୍ବ। ଏଇଟା ଇଂରେଜ ସମୟରେ ଯେତେବେଳେ ଆମର ଭାରତ ସ୍ୱାଧୀନ ହେଇନଥିଲା, ସେ ସମୟରେ ଇଂରେଜ ଶାସନରେ ଯେଉଁ ଜୁଲମ ହେଉଥିଲା ପବ୍ଲିକ ପ୍ରତି, ସେ ପବ୍ଲିକ ପ୍ରତି ଯେତେବେଳେ ଜୁଲମ ହେଲା, ସେ ପବ୍ଲିକ ମାନେ ସବୁ ଥାନା ଉପରେ ଇଏ କଲେ, ପୋଡ଼ାପୋଡ଼ି କଲେ। ପୋଡ଼ାପୋଡ଼ି କଲା ପରେ ଯେଉଁଟା ଜିନିଷ ଲୋକ ଜାଣିଲେ ଯେ କେମିତି ଲୋକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିକି କାମଟା କରିହେବ, ସେ ଜିନିଷ ଯେଉଁ ଆସ୍ଥାଟା ବନ୍ଧା ହେଲା ସମସ୍ତଙ୍କ ସାଙ୍ଗରେ, ଏଇ ଯେଉଁ ପାରମ୍ପରିକ ଗୋଟେ ପର୍ବଟେ ଗୋଟେ କରାହେଲା, ଯାହାଦ୍ୱାରା ଆମର ଲୋକଙ୍କର ସାଙ୍ଗରେ ସୁସମ୍ପର୍କ ସ୍ଥାପନ ହେଇପାରିବ ତଥା ପ୍ରଶାସନ ଭଲରେ ଚାଲିପାରିବ। ଏଇ ଜିନିଷ ଯେଉଁ ଗଠନ କରାହେଲା, ତାପରଠୁ ଏ ପାରମ୍ପରିକ କାର୍ଯ୍ୟକ୍ରମ ଚାଲି ଆସିଅଛି। ବର୍ତ୍ତମାନ ମଧ୍ୟ ସେଇ ଜିନିଷ ଆମେ ବି ସେଇ ଫିଲ୍ କରୁଛୁ ଯେ ଲୋକଙ୍କର ସାହାଯ୍ୟ ସହଯୋଗ ବିନା କୌଣସି ଜିନିଷ ଆଗେଇ ପାରିବ ନାହିଁ। ତେଣୁ ବର୍ତ୍ତମାନ ଆମେ ବି ଏଇଆ ହିଁ ଆଶା କରିବୁ ଯେ ଆମେ ମଧ୍ୟ ଲୋକଙ୍କଠୁ ହେଲ୍ପ ଚାହୁଁଛୁ, ଆଉ ଲୋକମାନେ ମଧ୍ୟ ଆମର ଯେହେତୁ ସମ୍ପର୍କରେ ରହିକି ଯେଉଁଟା ଆମର ଗଣତାନ୍ତ୍ରିକ ଭାବରେ ଚାଲିବା କଥା, ସେ ଜିନିଷ ଆରାମରେ ଚାଲିବ, ଆଉ ଆମେ ମଧ୍ୟ ଲୋକଙ୍କର ସେବା କରିପାରିବୁ, ଲୋକମାନେ ଆମ ମଧ୍ୟ ସେବା ପାଇପାରିବେ, ଆଉ ପ୍ରଶାସନ ତାର ଯାହା ଯେତିକି ଯାହା ଦେବା କଥା, ଲୋକଙ୍କୁ ସାହାଯ୍ୟ କରିବା କଥା, ସେ ଜିନିଷ କରିପାରିବ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।